ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ 2 ଦିନ ହେଲା ହିଁ ବ୍ଲଗ୍ କରିନି, ମାନେ କାଲି ପରଦିନ ଦେଇଥିଲି କି କ'ଣ, କାଲି ଆଉ କରିନି। ଆଉ ଆଜି ସବୁ ଆଜି କି ବାର? ଆଜି ରବିବାର। ଆଜି ରବିବାର ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ହଁ।
ଗୋଟେ ଖେଳିଲା ଥିଲା।
ରବିବାର ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ହଁ, ଏବେ ଟାଇମ୍ ହେଲାଣି 12ଟା 15। ଭାତ ମାଛ ତରକାରୀ କରିଦେଇ ଥୋଇ ଦେଇଛି। ଖାଇବା ହେଇନି, ଖାଇବା ପାଇଁ ହେଇନି। ଆଉ କେହି ନାହାନ୍ତି ଘରେ। ବାପା ମାନେ ଯେଉଁ ଧାନ ବିଲରେ ଖତ ପଡ଼େ, ସେଇଟା ବାରିରେ ହିଁ ଟ୍ରାକ୍ଟର ଯାଉଛି। ବାପା ସିଆଡ଼େ ଅଛନ୍ତି, କେହି ଖାଇବା ପିଇବା କରିନାହାନ୍ତି। ଗୁନୁ, କବାଟ ଆଉ ଚାପିଦେବୁ ଟିକେ, ଚାପିଦେ, ଚାପିଦେ ଟିକେ। ଆଉ ଖାଇବା ପିଇବା ହେଇନି ଏପର୍ଯ୍ୟନ୍ତ, ହେବ। ତାପରେ ରୋଷେଇ ବାସ ସରିଗଲାଣି। ଆଉ ଏମିତି ସାରା କଥା। ଆଜି ଆଉ ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି ନିହାତି ଭାବେ। ଆଉ କାଲି ମାନେ ଆଜି ଘରେ ଦେଖିଲି ବ୍ଲଗ୍ କରୁଛି, କାଲି ଆଉ ଗୋଟେ ଜାଗାରେ ହିଁ ବ୍ଲଗ୍ କରିଥିଲି। କାହିଁକିନା ମୋତେ ସନ୍ଧ୍ୟା, ମାନେ ସନ୍ଧ୍ୟାବେଳେ ନୁହଁ, 3ଟା ବେଳକୁ ଗୋଟେ ନୂଆ ଜାଗାକୁ ଯିବାର ଅଛି। ପୁଣି ରହିବି ମାସେ 2 ମାସ। କବାଟଟା ଚାପିଦେ, କବାଟଟା ଚାପିଦେ, କବାଟଟା ଚାପିଦେ। ମାସେ 2 ମାସ, ମାସେ ଦେଢ଼ ମାସ ପାଖାପାଖି ରହିବେ। ଆଉ ଖୁସିଟା ମାନେ ଖୁସିର ସୀମା ନାହିଁ, ଏତେ ଖୁସି ଅଛି ମୁଁ। ଚାଲନ୍ତୁ, 12ଟା 20ରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଘରଟା ଆଉ ବ୍ୟାକଗ୍ରାଉଣ୍ଡ ଏଇସବୁ ସବୁ ମୋର ଦେଖିଦିଅନ୍ତୁ ଆଜି। କାଲିକି ଆଉ ଗୋଟେ ଜାଗାରେ ହିଁ ଭିଡ଼ିଓ ଷ୍ଟାର୍ଟ କରିବି, ଆଉ ଗୋଟେ ଜାଗାରେ ହିଁ ଭିଡ଼ିଓ ଦେବି, ଆପଣମାନେ ନିହାତି ଭାବେ ଦେଖିପାରିବେ। ପ୍ୟାକିଂ ହେଇକି ସବୁ ଥୁଆ ହେଇଯାଇଛି। ଆଉ ଗୋଟେ ବ୍ୟାଗ୍ ଅଛି, ଏ ଦୁଇଟା ଗୋଟେ ଭ୍ୟାନିଟି, ଆଉ ଗୋଟେ ବ୍ୟାଗ୍ ଅଛି। ଆଉ ଗୋଟେ ବ୍ୟାଗ୍ ହେଲା ସେ ଘରେ ଗୁଣ ରଖିଛି ତାର ବହିପତ୍ର ଏସବୁ ପୁରା ହେଇଛି। ଆଉ ଭିଡ଼ିଓ ତ ଏବେ ଷ୍ଟାର୍ଟ କରୁଛି, ଆଉ କୁଆଡ଼େ ଯିବି ତ ଆପଣମାନେ ନିହାତି ଗେସ୍ କରି ଜାଣିପାରୁଥିବେ, ଗେସ୍ କରି ଜାଣନ୍ତୁ। ଆଉ ଏଠି ମୋର ଚୁଡ଼ି ଫୁଡ଼ି ସବୁ ଥୁଆ ହେଇଛି, ପିନ୍ଧିନି କିଛି, ଏଠି ସବୁ ଥୁଆ ହେଇଛି। ଖାଇ ପିଇ ସାରିଲେ ପିନ୍ଧିବି। ଘରର କାମ ସରେଇବି ଆଉ ଖାଇ ପିଇ ସାରିବି ଆଉ ଯାଇ ପିନ୍ଧା ପିନ୍ଧି କରିବି ଆଉ ଯିବି। ମାନେ ଘରକୁ ଯିବାର ସୀମା ଜାଣିଥିବେ ଆପଣମାନେ। ମାନେ ଘରୁ ଆସିବାର କଷ୍ଟ ଆଉ ଘରୁ ଯିବାର ଖୁସି, ମାନେ ଏ ଦୁଇଟାକ କେହି ପୂରଣ କରିପାରିବେନି। ଘରକୁ ଯିବାର ଖୁସି ମାନେ କେତେ ଦିନର ଯେମିତି ଗୋଟେ ଖୁସି ଗୋଟେ ଥାଏ ଗୋଟେ ଯିବା ପାଇଁ, ମାନେ ଗୋଟେ ମନର ସେଇଟା ମନର ଖୁସି ଆସେ ଘରୁ ଯିବାର ଆଉ ଘରୁ ଆସିବାର ଦୁଃଖ, ଏ ଦୁଇଟାକ ପୁରା। ଦେଖାଯାଉ କ'ଣ କେମିତି ହେଉଛି। ଚାଲନ୍ତୁ ଯା ଖାଇଦିଏ ଆଗ ଘଣ୍ଟେ। ଖାଇସାରିଲା ପରେ ଇଏ କହୁଛନ୍ତି ବେଳାବେଳି ପଳେଇବା, ବେଳାବେଳି ତୋତେ ଛାଡ଼ି ଦେଇ ଆସିବି। ତାଙ୍କର କ'ଣ ବାହାଘର, ସାଙ୍ଗର କାହାର ବାହାଘର ଅଛି, ସେ ତାଙ୍କର ଯିବେ। ସେ ତ ଛାଡ଼ି ଦେଇ ଆସିଲେ ତାପରେ ମୁଁ ମୋର ଯିବି। ସକାଳୁ କ୍ରିମ୍ ପାଉଡ଼ର ଲଗେଇନି, ଏକାଥରେ ସଜ ହେଇଯିବି, ସେଥିପାଇଁ ଲଗେଇନି ହେଲା। ତାପରେ ଏମିତି ସବୁ ଚାଲନ୍ତୁ ଯିବା ଗୋଟେ ନୂଆ ଜାଗାରେ ହିଁ ଦେଖିବା। ଆଜି ଭିଡ଼ିଓ ଏଠି କରୁଛି, କାଲି ଆଉ ଗୋଟେ ଜାଗାରେ ହିଁ ଭିଡ଼ିଓ ନିହାତି କରିବି, ନିହାତି ସେୟାର କରିବି। ଆଉ ଚାଲନ୍ତୁ ଖାଇଦିଏ ଆଗ ଗୋଟେ, ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। ଆଉ ଯିବାର ଖୁସିର ଗୋଟେ ସୀମା ନାହିଁ। କିନ୍ତୁ ମୋତେ ଆଜି ଗୋଟେ କିନ୍ତୁ କାମ କିଛି ମୋତେ ଲାଗୁନି, ସବୁ କରି ଥୋଇ ଦେଉଛି ସାଙ୍ଗେ ସାଙ୍ଗେ। ହଉ ଚାଲନ୍ତୁ ଯିବା, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ପିତା।
କ'ଣ?
ମାଛ।
କ'ଣ ପାଇଁ?
ଖାଇବୁ? ଲୁଣଟା ଖାଲି ଖାଇବୁ।
ଦେଖ ଦେଖ।
ଖାଇବୁ ନାହିଁ, ଏଠି ବସି ଖାଇବାକୁ ଏଠି କ'ଣ ଯାଉନୁ?
କ'ଣ ପାଇଁ?
ପିତ୍ତ ଫାଟି ଯାଇଛି।
ପିତ୍ତ କୋଉଠି ଥାଏ ମୁଣ୍ଡ? ଏଠି ମୁଣ୍ଡ ତ ଫଡ଼ା ହେଇଛି ପେଟରେ। ଆଚ୍ଛା ଅଛି কোনো ସାଙ୍ଗ ହେଇ ବାବା ସାଙ୍ଗେ ଖାଇଦେଇଛି। ଲାଷ୍ଟ ଜଣଙ୍କ ମନ ଦୁଃଖ। ଦୁଃଖ, ଗୁନୁ ମନ ଖୁସି। ଚାଲନ୍ତୁ ଯା ଖାଇଦେବା ଦିଟା ଭାତ ମାଛ, ଭାତ ମାଛ ଆମ୍ବ। ଆମ୍ବ ତ ଆମର ଖାଇବା ତ ଚାଲିଛି ଆଉ।
ତୁ ଆସୁନୁ।
ଆସୁନୁ ଗୁନୁ, ହେଲେ ଖାଇ ଯିବାଟି ଆ।
କୋଉଠି ଯିବା? କୋଉଠି ଯିବା?
ହୁଁ।
କୋଉଠି ଯିବା?
କିଏ ଜାଣିବା କୁଆଡ଼େ ଯିବା? ତୁ ଯିବୁ ନ ଯା ନହେଲେ।
କୋଉଠି?
ନ ଖାଇଲେ ଯିବ ନାହିଁ।
ବାବୁ।
ହୁଁ।
ହଉ, ଖାଇକି ଯିବା।
ହୁଁ।
ହେଇଗଲା ଭିଡ଼ିଓ।
ଭିଡ଼ିଓ ହଉଛି, ଭିଡ଼ିଓ ହଉଛି।
ଜଣା ପଡୁଛି।
ମୋ ଭିଡ଼ିଓ ହେଇଗଲା, ଦେଖିଲୁ।
ଚାଲ।
ମୁଁ ବେଶୀ ଭିଡ଼ିଓ ହେଇନି, ଅଳ୍ପ ହେଇଛି।
ହଁ। ସେଇଠି ବେଡସିଟ୍ ବି ଅଛି। ଚାଲ ଯିବା। ଆମେ ଘରୁ ବାହାରି ପଣେଇ ଆସିଲୁଣୁ। ଆସିକି ଦୋକାନ, ମାନେ ନାଦିଆ ବଜାର, ଆମ ପାଖାପାଖି ଦୋକାନ, ସେଇଠି ହିଁ ବସିଛୁ। ବସିଛି ନୁହଁ, ଏଠି ସେ ତାଙ୍କର କିଣୁଛନ୍ତି, ମୁଁ ଏଠି ବସିଛି। ଘରୁ ଆସିଲା ବେଳେ ଭିଡ଼ିଓ କରିଥାନ୍ତି ଯାହା, ଯେଉଁ ଗୁନୁ ବୋଉ କାନ୍ଦିଲେ, ଗୁନୁକୁ ଧରି କାନ୍ଦିଲେ, ବୋଉ କାନ୍ଦିଲେ, ସେଥିପାଇଁ ଆଉ ଭିଡ଼ିଓ କରିବା ଭଲ ଲାଗିଲାନି, ଆଉ କଲିନି। ଆଉ ଘରୁ ବାହାରି ପଣେଇ ଆସିଲି। ବାପାଙ୍କୁ ଗୁନୁ କହିକି ଆଇଛି, ଗୁନୁ ବାପା କହିଲେ, ବାପା କହିଲେ ଆଉ ଆସିବୁନୁ? ନା ନା ନା, ମୁଁ ଭଲ କଥା, ମୁଁ ଆଉ ଆସିବିନି। ହଁ ହଁ। ଫୁଟି ଅଛି ଟି ସେଇ ନା।
ଥଣ୍ଡା ପିଇବୁ, ଯା ଥଣ୍ଡା।
ଆଉ ଆସିକି ଏଠି ପହଞ୍ଚି ମୁଁ ବସିଛି, ମୁଁ ତାର ତାଙ୍କର କ'ଣ କିଣାକିଣି କରୁଛନ୍ତି। ଆଉ ଚାଲନ୍ତୁ, ମୁଁ ପହଞ୍ଚିଯାଏ ଘରେ, ତାପରେ ଆପଣଙ୍କ ସହିତ କଥା ହେବି। ବାଟରେ ଯଦି ଗଲାବେଳେ ଦେଖାହେଲେ, ନହେଲେ ନାହିଁ, ଆପଣଙ୍କ ସହିତ ପରେ କଥା।
ପଡ଼ିଯାଉଛି ଖାଲି।
ବୋଲି ମାନେ ଖରାବେଳଠୁ, ଖରାବେଳ କଣ, ସକାଳଠୁ ସେ ଉଠିକି ପୁରା ନାଟକ କରୁଛି, ମାମୁଁ ଘର, ମାମୁଁ ଘର, ମାମୁଁ ଘର, ମାମୁଁ ଘର, ମାମୁଁ ଘରେ। ଯେମିତି ପହଞ୍ଚିଲା ଆସିକି ଗଲେ ମାନେ ଦୌଡ଼ିବ, ଡେଇଁବ, ନାଚିବ, ଖେଳିବ, ଏଇଆ ସବୁ କରିବ। ଘର ପାଖାପାଖି ଆଉ ତଥାପି 5 କିଲୋମିଟର ଖଣ୍ଡେ ହବ। ବାବା ମନ ଦୁଃଖ। ବାବା ଘରେ ଆମେ ସବୁବେଳେ ରହୁଛୁ କ'ଣ? ବାବା ଘରେ ସବୁବେଳେ ରହୁଛୁ, ଆଉ ଘରକୁ କ'ଣ ସବୁବେଳେ ଯାଉଛୁ ନା କ'ଣ? ଓହ୍ଲେଇ ପଡ଼ିବି। ବାପା ଘରେ ସବୁବେଳେ ରହୁଛୁ, ଆମେ ଘରକୁ ଯିବୁନୁ ତାହେଲେ? 8 ମାସ 9 ମାସ ହେଲା ଆମେ ଯାଇନୁ। ହଁ, ସେମିତି ଆଗକୁ ପରିସ୍ଥିତି ଆସିବ, ଆଉ ଯିବାକୁ ଇଚ୍ଛା ହେବନି ଟୋଟାଲି। ଏବେ ଇଚ୍ଛା ହେଉଛି, ମାନେ ଆଉ ଆଗକୁ ଟିକେ ବୟସ ହେଇଗଲେ, ପୁଅ ଟିକେ ବଡ଼ ହେଇଗଲେ, ଆଉ ଟୋଟାଲି ଆଉ ମାନେ ଟୋଟାଲି ଇଚ୍ଛା ହେବନି ଯିବା ପାଇଁ, ସତ କଥା। ଆଉ ଇଚ୍ଛା ହେବନି ଯିବା ପାଇଁ। ମୋ ଘର, ମୋ ସଂସାର, ମୋର ସବୁ ପିଲା। ଓହ୍ଲେଇ ପଡ଼ିବ।
ଭାଇ ଏଠି ଉଠେଇ ପାରିଥାନ୍ତା?
ଆଁ?
ଭାଇ ଏଠି ଉଠେଇ ପାରିଥାନ୍ତା ଏମିତି?
ଦେଇ ଗଳି ପଡ଼ିଲା ରେ। ଦେଇ ଗଳି ପଡ଼ିଥିଲା ଏଠି।
ଏଇଠି।
ଚାଲନ୍ତୁ ଯିବା, ଘରେ ପହଞ୍ଚେ, ତାପରେ ଆପଣ।
ଏଇ।